ନମସ୍କାର, ସାଇବର କ୍ରାଇମକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଦେଶରେ କାୟା ବିସ୍ତାର କରୁଥିବା ସାଇବର କ୍ରାଇମକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା। ଯେତେ ସତର୍କ ହେଲେ ବି ଲୁଟେରାଙ୍କର ଟାର୍ଗେଟର ଶିକାର ହେଉଛି ମଣିଷ। ଅତି ଚତୁରତାର ସହିତ ବିଭିନ୍ନ ଉପାୟରେ ଲୁଟପାଟ କରୁଛନ୍ତି ସେମାନେ। ଏ ପରିପ୍ରେକ୍ଷୀରେ ପୋଲିସ ଏବଂ ସାଇବର ଏକ୍ସପର୍ଟ ଲୋକମାନଙ୍କୁ ସବୁବେଳେ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ପୁଣି କିନ୍ତୁ ଘଟୁଛି ଅନୁରୂପ ଘଟଣା, ଯାହାକି ଏବେ ପାଲଟିଛି ଚିନ୍ତାର କାରଣ।
ଆପଣ ଜାଣିଛନ୍ତି କି ଗୋଟେ ଇନ୍ଆକ୍ଟିଭ୍ ସିମ୍ ଦ୍ୱାରା ମଧ୍ୟ ସାଇବର ଫ୍ରଡ଼୍ ହେଇପାରେ? ଆଜି ଆସନ୍ତୁ ଗୋଟେ କେସ୍ରୁ ଦେଖିବା, ଜଣେ ବ୍ୟକ୍ତି କିଭଳି ଭାବରେ ତାଙ୍କର ଇନ୍ଆକ୍ଟିଭ୍ ସିମ୍ କାର୍ଡ଼ ଦ୍ୱାରା ସାଇବର ଫ୍ରଡ଼୍ର ଶିକାର ହେଇଛନ୍ତି।
ଦେଖୁନା, ଘର ଭିତରେ କେହି ନାହାନ୍ତି, ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ଏମାନଙ୍କୁ କ'ଣ ଜଣାପଡ଼ୁଛି? ଇଲେକ୍ଟ୍ରିକ୍ ବିଲ୍ କେମିତି ଦିଆହେଉଛି? ପଇସାଟା କେଉଁଠୁ ଆସୁଛି?
ସକାଳଠାରୁ କାହା ଉପରେ ଘର ଘର ହଉଛ ମ? ତମର କିଏ 1500 ଖାଇଦେଲା ନା କ'ଣ?
ତମେ ତ ମଠରୁ ଖାଇ ଖଟରେ ଶୋଉଛ, ତମକୁ କ'ଣ ଜଣାପଡ଼ୁଛି?
କ'ଣ ହେଲା? ଏ ଘରକୁ ଆସିଲେ ଦିନଠାରୁ ଗଧ ଭଳିଆ ମୁଁ ଖଟୁଛି, ତମ ଆଖିକି ମୁଁ ମଠରେ ଖାଇ ଖଟରେ ଶୋଇଲା ଭଳିଆ ଜଣା ପଡୁଛି?
ଆଚ୍ଛା, ତମେ ତ ରୋଷେଇ ଘରେ ଥିଲ।
ହଁ।
ଏ ଘରେ ଲାଇଟ୍ ଆଉ ଫ୍ୟାନ୍ କାହିଁ ଚାଲୁଥିଲା? ମାସକୁ କେତେ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ତମକୁ ଜଣାପଡ଼ୁଛି ନା ନାହିଁ?
ଓ, କଥାଟା ତାହେଲେ ଏଇଠି। ନିଅ, ଚା ନିଅ। ଘରଟା ପୋଛା ମାରିଥିଲି, ଫ୍ୟାନ୍ଟା ନ ଲଗେଇଥିଲେ ଶୁଖିଥାନ୍ତା କେମିତି? ଆଉ କ'ଣ ହାତ ପଙ୍ଖା କରି ଶୁଖେଇଥାନ୍ତି?
ହଉ ହେଲା, ଏ ଚାହାରେ କେତେ ଚିନି ପଡ଼ିଛି?
ଯେତିକି ପକେଇବା କଥା ସେତିକି ପକେଇଛି।
ସରବତ ଭଳିଆ ମିଠା କରିଛ, କହିଲେ କହୁଛ ଯେତିକି ପକେଇବା କଥା।
ତମର ଏଇ ଚୋପା ଛଡ଼ା ଗୁଣ ପାଇଁ ପୁଅ ବୋହୂ ମୋର ଘରକୁ ଆସିଲେ ଦିନ ବେଳେ ରହୁନାହାନ୍ତି, ପଳଉଛନ୍ତି।
କ'ଣ କହିଲ? ତାଙ୍କୁ ଏଠି ରହିବା ପାଇଁ ମୁଁ କ'ଣ ମନା କରୁଛି?
ମନା କରୁନ ଯେ, ପାଣି ବେଶୀ ଖର୍ଚ୍ଚ କରନି, ଦିନରେ ଲାଇଟ୍ ଜାଳନି, ଏସି ଚଲାଅନି, ଏମିତି ଯାଉଁ ଆସୁଣୁ କହିଲେ କାହାକୁ ଭଲ ଲାଗିବ ଯେ?
ଏକଥା ସିଏ ତମକୁ କହିଛି? କାଇଁ ମୋତେ ତ କେବେ କହିନି।
ମୁଁ ତାକୁ ସେତିକି ସଂସ୍କାର ଦେଇଛି। ତା ଛଡ଼ା କୋଉ ପୁଅ ତା ବାପାକୁ କଞ୍ଜୁସ ବୋଲି କହିବ କହିଲ?
କ'ଣ କହିଲ? କଞ୍ଜୁସ?
ଖାଲି କଞ୍ଜୁସ ନୁହେଁ, ମକିଚୁସ୍।
ବେକାର ଖର୍ଚ୍ଚକୁ ଜଗୁଛି ବୋଲି ମତେ କହିବ ମକିଚୁସ୍?
ବେକାର ଖର୍ଚ୍ଚ ତମେ କାହାକୁ କହୁଛ? ଫୋନଟା ଧରୁଛ, ତାକୁ ରିଚାର୍ଜ କରିବା କ'ଣ ବେକାର ଖର୍ଚ୍ଚ?
ଆରେ, ରିଚାର୍ଜ କରୁନି ବୋଲି ତମକୁ କିଏ କହିଲା?
ଅଜୁ, ତମ ପୁଅ ଅଜୁ କହିଲା। ସେ ଯେତେବେଳେ ତମକୁ ଫୋନ କରୁଛି, ଇନକମିଂ ସେବା ବନ୍ଦ ବୋଲି ସେ କହୁଛି।
ଆରେ, ସିଏ ପୁରୁଣା ସିମ୍ କି ଫୋନ୍ କରିଥିବ, ନୂଆ ସିମ୍ କି ଫୋନ୍ କରିନି।
ତମେ ଗୋଟାଏ ଫୋନରେ ଦିଟା ଯାକ ସିମ୍ ପକେଇଛ ଟି?
ହଁ, ଆରେ ନୂଆ ସିମ୍ରେ 3 ମାସ ଇନକମିଂ ଫ୍ରି ଅଛି, ସେଇଥିପାଇଁ ମୁଁ ପୁରୁଣା ସିମ୍ରେ ରିଚାର୍ଜ କରୁନି।
ତମ ପୁରୁଣା ନମ୍ବରକୁ ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ବ୍ୟାଙ୍କରେ ଦେଇଛ ପରା?
ହଁ, ମୁଁ କେଉଁ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରୁଛି ଯେ।
ବେଶୀ ଦିନ ରିଚାର୍ଜ ନ କଲେ କିଛି ଅସୁବିଧା ହବନି ତ?
ମୋତେ ସେ ନିୟମ କାନୁନ ଜଣା ନାହିଁ। ମୋ ନାଁରେ ସିମ୍ ଅଛି, ଅସୁବିଧା କ'ଣ ହେବ?
ତମେ ଜାଣିନ ଯଦି ଯାଇ ବୁଝୁନ। ଆରେ, ବୁଝିବାକୁ କ'ଣ ପଇସା ପଡୁଛି? ଚାଟା ଥଣ୍ଡା ହେଇଯିବନି। ଦେଲ ଦେଲ, ମୁଁ ଗରମ କରି ଆଣେ।
ନା ମ, ଥାଉ, ଗ୍ୟାସ୍ ଖର୍ଚ୍ଚ ହେବ।
ହେ ପ୍ରଭୁ, ମତେ ଯେତେ ବାଟିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ଦିଅ ଦିଅ, ମୁଁ ଗରମ କରିକି ଆଣେ।
ଯଦି ଆପଣଙ୍କ ପାଖରେ ବହୁତ ଦିନ ଧରି ଗୋଟେ ଇନ୍ଆକ୍ଟିଭ୍ ସିମ୍ ଅଛି ଆଉ ଆପଣ ତାକୁ ରିଚାର୍ଜ ମଧ୍ୟ କରୁନାହାନ୍ତି, ଆଉ ସେହି ନମ୍ବରଟି ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ବା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କଡ ଅଛି, ତାହେଲେ ମଧ୍ୟ ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ସମୟ ସହିତ ସତର୍କତା ନିହାତି ଜରୁରୀ। ଏମିତିରେ ସତର୍କ ହୋଇ ହାତେ ମାପି ଚାଖଣ୍ଡେ ଚାଲିଲେ ହୁଏତ ଆସନ୍ନ ବିପଦକୁ ଏଡ଼ାଇ ହେବ। କିନ୍ତୁ ଠିକ୍ ଦରକାର ସମୟରେ ଏକଥାକୁ କାମରେ ଲଗାଇ ପାରେ ନାହିଁ ଏ ମଣିଷ, ଆଉ ସାମ୍ନା କରେ ଅଡ଼ୁଆ ପରିସ୍ଥିତିକୁ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ଏନେ ଖା।
ଆଚ୍ଛା ଆଈ, ଆଜି କ'ଣ ଅଜାଙ୍କ ଜନ୍ମଦିନ ଥିଲା କି? ସକାଳୁ ସକାଳୁ କ'ଣ ଏତେ ଛଣାଛଣି ହେଇଛି?
ନାଇଲୋ ମା, ଘରେ ଏସବୁ ହେଇପାରିବନି। ତ ଅଜା ଯୋଉ କଞ୍ଜୁସ, କହିବେ ତେଲ ସରିଯିବ, ଅଧିକା ଖର୍ଚ୍ଚ ହେଇଯିବ। ତେଲ ଖାଇଲେ କୋଡ଼ ଅଲସର ହବ। ଖାଲି ତୁ ଆସିବୁ ବୋଲି ମୁଁ ମଗେଇକି ରଖିଥିଲି ନା।
ଆଚ୍ଛା, ତାହେଲେ ଅଜା କୁଆଡ଼େ ଯାଇଛନ୍ତି?
ଆଜି ତ ମଙ୍ଗଳବାର, ସେ ହନୁମାନ ମନ୍ଦିରକୁ ଯାଆନ୍ତି। ହନୁମାନ ମନ୍ଦିରକୁ ଯିବେ କି ନ ଯିବେ ସେ କଥା ଠିକ ନାହିଁ, କିନ୍ତୁ ବ୍ୟାଙ୍କକୁ ଯିବାଟା ଥୟ।
ବ୍ୟାଙ୍କ କାହିଁକି?
ବ୍ୟାଙ୍କକୁ ଯାଇ ବୁଝିକି ଆସନ୍ତି ମୂଳ କେତେ ଥିଲା ଆଉ ସୁଧ କେତେ ଆସିଲା।
ଅନଲାଇନ୍ ତ ଜାଣିପାରନ୍ତେ, ଏତେ କଷ୍ଟ କରିକି ଯାଉଛନ୍ତି କାହିଁକି?
ମୋବାଇଲରେ ନେଟ୍ ଥିଲେ ସିନା ସେ ଜାଣନ୍ତେ। ସେ ତ ରିଚାର୍ଜ ବି କରୁନାହାନ୍ତି।
କି ଲୋକ, ସେ ପଇସାରେ ପୋତା ହେବେ ନା ପୋଡ଼ା ହେବେ?
ମୁଁ କିଏ ଜାଣେ ଲୋ ମା, ସେମିତିକା ଲୋକ ଇଏ।
ଆଙ୍କ ପାଖରେ କେମିତି ମୋ ଦିନ କଟୁଛି ସେ କଥା ମୁଁ ଜାଣିଛି ଲୋ ମା। ଏଇ ଆସିଗଲେ ବୋଧେ, ଖାଇଦେ ମା, ଶୀଘ୍ର ଶୀଘ୍ର ଖାଇଦେ।
ନାଇଁ ନାଇଁ ଆଈ, ମୁଁ ଆଉ ଖାଇବିନି, ହେଇଗଲା।
ଆକୁ ଯଦି ଦେଖିବେ, ତୁ ଗଲା ପରେ ମତେ 20ଟା ପ୍ରଶ୍ନ କରିବେ। ମୁଁ ଯାଉଛି ଥୋଇଦେଇ ଆସେ। କ'ଣ ହେଲା ତମର?
ବ୍ୟାଙ୍କକୁ ଯାଇଥିଲି, ମୋ ଆକାଉଣ୍ଟରୁ ସବୁ ଟଙ୍କା କଟିଯାଇଛି, ମାତ୍ର 163 ଟଙ୍କା ପଡ଼ିଛି।
କେମିତି?
ବ୍ୟାଙ୍କ ବାଲା କହୁଛନ୍ତି ମୋ ନମ୍ବରରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଓଟିପି ଆସିଛି।
ମୋବାଇଲ ତମ ପାଖରେ ଅଛି ଟି?
ମୋ ଫୋନ୍ ମୋ ପାଖରେ ଅଛି, ହେଲେ ସେ ଯେଉଁ ନମ୍ବର କହୁଛନ୍ତି ସେ ସିମ୍ରେ ମୁଁ ବହୁତ ଦିନ ହେଲା ରିଚାର୍ଜ କରିନି।
ଆଚ୍ଛା ଅଜା, ତମେ ଯୋଉ ଦୋକାନରେ ରିଚାର୍ଜ କର ସେ ଦୋକାନରେ ଥରେ ଯାଇ ପଚାର, ସେ ସିମ୍ କାର୍ଡ଼ ଏବେ ବି ତମ ନାଁରେ ଅଛି ନା ସେଟା ଆଉ କାହାକୁ ଦିଆ ହେଇଯାଇଛି।
ଆରେ ଆଉ କାହାକୁ କେମିତି ଦେଇଦେବେ? ମୋ ନାଁରେ ଥିଲା, ଏବେ ବି ମୋ ନାଁରେ ଥିବ।
ତମେ ବୁଝୁନ ଅଜା, ମୁଁ ଶୁଣିଥିଲି 3 ମାସ ପର୍ଯ୍ୟନ୍ତ ଯଦି ଆମେ ଗୋଟେ ସିମ୍କୁ ନ ୟୁଜ୍ କରିବା, ଦେନ୍ ସର୍ଭିସ୍ ପ୍ରୋଭାଇଡର ତାକୁ ଆଉ କାହାକୁ ଦେଇ ଦେଉଛନ୍ତି।
ଆରେ ଏକଥା ତ ମୁଁ ଜାଣିନି।
ଅଜା, ସେଇଥିପାଇଁ ତ କହୁଛି ଥରଟେ ଯାଇକି ବୁଝ।
ମୁଁ ବି ତାକୁ ସେଇ କଥା କହୁଥିଲି।
ଓହୋ, ତମେ ଚୁପ୍ ରୁହ, ମୁଁ ଯାଇକି ବୁଝିବି କ'ଣ ହେଇଛି।
ଟ୍ରାଇ ରୁଲ୍ ଅନୁସାରେ ଯଦି କୌଣସି ବି ସିମ୍ ଆପଣଙ୍କର 3 ମାସରୁ 6 ମାସ ପର୍ଯ୍ୟନ୍ତ ଇନ୍ଆକ୍ଟିଭ୍ ରୁହେ, ସେଇ ସିମ୍ଟି ଅନ୍ୟ ଜଣକୁ ରିଆସାଇନ୍ ମଧ୍ୟ କରାଯାଇପାରେ। ଯଦି ସେଇ ସିମ୍ଟି ଅନ୍ୟ କାହାକୁ ରିଆସାଇନ୍ କରିଦିଆଗଲା ଆଉ ସେଇ ନମ୍ବରଟି ଆପଣଙ୍କର ବିଭିନ୍ନ ଡକୁମେଣ୍ଟ, ଧରି ନିଅନ୍ତୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼ ଅଛି, ରିଆସାଇନ୍ ହେଇଥିବା ବ୍ୟକ୍ତି ଯଦି ୱାଲେଟ୍ରେ ସେଇ ନମ୍ବରଟି ଆପଣଙ୍କ ଆଜିକା ଡେଟ୍ରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ୱାଲେଟ୍ରେ ସେଇ ନମ୍ବରଟି ୟୁଜ୍ କରିଲେ ଆଉ ସେଇ ନମ୍ବରଟି ୟୁଜ୍ କରିବା ଦ୍ୱାରା ସେ ଆପଣଙ୍କ ଆକାଉଣ୍ଟ ଯେଉଁ ଯେଉଁ ଆକାଉଣ୍ଟ ସହିତ ସେ ନମ୍ବରଟି କନେକ୍ଟେଡ଼ ଅଛି ସେ ଜାଣିପାରିବେ ଆଉ ସେଇ ଆକାଉଣ୍ଟରୁ ସେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ମଧ୍ୟ ସେଇ ନମ୍ବର ୟୁଜ୍ କରି କରିପାରିବେ। ତେଣୁ ଯଦି କୌଣସି ବି ସିମ୍ ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟ ସହିତ କନେକ୍ଟେଡ଼ ଅଛି ଆଉ ତାକୁ ଆପଣ ଇନ୍ଆକ୍ଟିଭ୍ ରଖିଛନ୍ତି, ତାହେଲେ କେବେ ବି ତାକୁ ଇନ୍ଆକ୍ଟିଭ୍ ରଖନ୍ତୁ ନାହିଁ। ବେଟର୍ କି ସେ ସିମ୍କୁ ସରେଣ୍ଡର କରିନିଅନ୍ତୁ ଆଉ ଡକୁମେଣ୍ଟ ସହିତ କନେକ୍ଟେଡ଼ ଥିବା ନମ୍ବରକୁ ଚେଞ୍ଜ କରାଇ ନିଅନ୍ତୁ।
ପରିସ୍ଥିତିର ଚାପରେ ସେ ବ୍ୟକ୍ତି ଜଣଙ୍କର ମୁଣ୍ଡ ଘୁରି ଯାଇଥିଲା। ଏଭଳି ସ୍ଥିତିରେ ନିଜକୁ ନିୟନ୍ତ୍ରଣ କରିବା ଯେମିତି ତାଙ୍କ ପକ୍ଷେ ସହଜ ବିଲକୁଲ ନଥିଲା। ଘଟଣାକୁ ନେଇ ସେ ଥିଲେ ଫୁଲ୍ ଟେନସନରେ। ତେବେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଆରେ ରାଧାନାଥ, ରାଧାନାଥ, ଘରେ ଅଛୁ କି?
ନାଇଁ ନନା, ସେ ଘରେ ନାହାନ୍ତି।
କୁଆଡ଼େ ଯାଇଛି?
ବାହାରକୁ ଯାଇଛନ୍ତି।
କାହିଁ ଆସିଥିଲି କି? ସାଇ ପିଲା ରାମଲୀଳା କରୁଛନ୍ତି, ଆକୁ ଚାନ୍ଦା ମାଗିବାକୁ କେହି ଆସୁନାହାନ୍ତି। ଆ କଥା ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କଠୁ ରସିଦ ବହିଟା ନେଇକି ଆସିଛି, ଗୋଟେ 500 ଟଙ୍କା କାଟି ଦେଉଛି।
ନାଇଁ ନା, କାଟନ୍ତୁନି, ଆମର ଟିକେ ଅସୁବିଧା ଅଛି।
ସାଇ ପିଲାଙ୍କ କଥା ଜାଣିନ ବୋଲି ଏ କଥା କହୁଛ। ଲାଇନ୍ ତାର କାଟିଦେବେ, ନହେଲେ ଫୁଲ କୁଣ୍ଡ ଉଠେଇ ନେବେ। ହେଇଛ, ରାଧାନାଥ ଆସିଲେଣି ଆଉ।
ଏଇଟା କ'ଣ?
ନିଅ, ଏଇଟା ହେଉଛି ସାଇ ପିଲାମାନେ କରୁଛନ୍ତି ରାମଲୀଳା। ମୁଁ ଏଇଟା 500 ଟଙ୍କା କାଟିଛି, ନିଅ।
ହେ ରାମଲୀଳା, ପଇସା ପତ୍ର ନାହିଁ, ଯା ବାହାର ଏଠୁ।
ନାଇଁ, ଦଲେ ଦବ ନହେଲେ ନାହିଁ। ଏତେ ଗରମ କାହିଁ ହେଉଛ ମ? ଆଁ
ବାହାର ବାହାର କହୁଛି।
ଏତେ ଗରମ ହୁଅନି।
ରାମଲୀଳା।
ଏଇ କ'ଣ ହେଲା?
ତମେ ଯାହା କହୁଥିଲ ସତ କଥା କସ୍ତୁରୀ। ମୁଁ ରିଚାର୍ଜ ନ କରିବାରୁ ଏସବୁ ଅସୁବିଧା। ମୋ ନମ୍ବରଟାକୁ ସେ ଆଉ କାହାକୁ ଦେଇ ଦେଇଛନ୍ତି। ସେ ମୋ ଆକାଉଣ୍ଟକୁ ହ୍ୟାକ୍ କରି ଏସବୁ କାରନାମା କରିଛି।
ତମେ ସେ ନମ୍ବରରେ କଲ୍ କରିଛ?
ନା।
ଟିକେ କଲ୍ କରି ଦେଖୁନ।
ହଁ, ହଉ।
ହ୍ୟାଲୋ।
ଏଇଟା କାହା ନମ୍ବର?
ମୁଁ ଉଠେଇଲି ମାନେ ଏଇଟା ମୋ ନମ୍ବର।
ଏ ନମ୍ବର ତମେ କୋଉଠୁ ପାଇଲ?
ସମସ୍ତେ ଯୋଉଠୁ ପାଆନ୍ତି ସେଇଠୁ ପାଇଲି।
ଏଇଟା ମୋ ନମ୍ବର ଥିଲା।
ଥିବ। ଆରେ ମୁଁ କ'ଣ ମନା କରୁଛି?
ଏ ନମ୍ବରରେ ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲା, ସେଥିରୁ ଟଙ୍କା ଉଠାଯାଇଛି।
ମତେ ଏତେ କଥା କାହିଁ କହୁଛ?
ତମେ ଆକାଉଣ୍ଟକୁ ହ୍ୟାକ୍ କରି ଫ୍ରଡ୍ କରିଛ।
ଲେ, କ'ଣ କହୁଛ ମ? ଭାଷାକୁ ପୁରା ସରଳ କରି ବୁଝେଇ ଦଉଛ।
ହଁ କି ନାଇଁ କହ।
ହଁ କହିଲି, କ'ଣ ମୋର ତାଡ଼ିବ? ଆଉ ନା କହିଲେ କ'ଣ ମୋର ଉଖାଡ଼ିବ?
ମୁଁ କ'ଣ କରିବି ଦେଖିବୁ ରହ।
ଲେ, ମୁଁ ପୁରା ଡରିଗଲି ମ। ଓ ବାବୁ, ମୋ ଆଗରେ ବାତେନି କରନି, ଯାହା କରିବା କଥା କର।
ଫୋନ କାଟିଦେଲା।
ମତେ ଯାହା ଜଣା ପଡୁଛି ସବୁ କାରନାମା ଏଇ ଲୋକ ହିଁ କରିଛି।
କ'ଣ କରିବି କିଛି ବୁଝିପାରୁନି।
ଏଭଳି ଗୋଟିଏ ଅଘଟଣକୁ ସାମ୍ନା କରି ତଳିତଳାନ୍ତ ହୋଇଯିବେ କେବେ ବି ଭାବିନଥିଲେ ରାଧାନାଥ। କିନ୍ତୁ ବୁଝିବା ଆଗରୁ ଅଚାନକ ବଦଳି ଯାଇଥିଲା ତାଙ୍କର ପରିସ୍ଥିତି। ଏହାକୁ ନେଇ ଟେନସନ୍ ବଢ଼ିଯାଇଥିଲା ତାଙ୍କର।
କ'ଣ ହେଲା ଅଜା, ସେ ବିଷୟରେ ଆଉ କିଛି ଆଗେଇଲ? ଏମିତି ଚାହିଁଛ କ'ଣ?
ମୋର ସବୁ ସରିଗଲା ରୀତା, ମୁଁ ଆଉ କିଛି କରିବା ଅବସ୍ଥାରେ ନାହିଁ।
ଯାଇକି ଥାନାରେ ଗୋଟେ ଏଫଆଇଆର ଦିଅ, ସାଇବର ସେଲ୍ରେ ଗୋଟେ କମ୍ପ୍ଲେନ୍ କର।
ରୀତା ଠିକ୍ କହିଛି, ଏମିତି ହାତ ବାନ୍ଧି ଚୁପଚାପ ହେଇ ବସିଲେ କ'ଣ ଚଳିବ?
ମୋର ଜଣେ ବନ୍ଧୁ ଥାନାରେ ଅଛନ୍ତି, ତାଙ୍କ ସହିତ ଯାଇକି କଥା ହଉଛି। ରାତି ପାଇଲେ ଏଫଆଇଆରଟା ଦେଇଦେବା।
ଆଚ୍ଛା ଆଈ, ତମେ ଆଉ ସେ ନମ୍ବରକୁ କଲ୍ କରିଥିଲ କି?
ନା, ଇଏ କରିଥିଲେ। ସେ ଲୋକଟା ଭାରି ଅଭଦ୍ର ବ୍ୟବହାର କଲା।
ସେ ଫ୍ରଡ୍ ପାଖରୁ ତମେ ଆଉ କ'ଣ ଆଶା କରୁଥିଲ?
ଇଏ ତ ରାଗିଥିଲେ, କିଛି କହିପାରିଲେନି। ତୁ ଟିକେ କଲ୍ କରୁନୁ।
ଆଚ୍ଛା, ନମ୍ବର ଅଛି ଟି?
ହଁ।
ଆଚ୍ଛା, ଲଗେଇଲ, ସେ ଫ୍ରଡ୍ ସହିତ କଥା ହେବା।
ହଉ, ଏଇ ନେ।
ହଁ, କୁହ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ରାଧାନାଥ ବାବୁ ବହୁତ କଷ୍ଟ କରି ପେଟରୁ କାଟି ତାଙ୍କ ଆକାଉଣ୍ଟରେ ପଇସା ରଖିଥିଲେ, ଏବେ ସେ ବହୁତ ଅସୁବିଧାରେ ଅଛନ୍ତି।
ମତେ ଏସବୁ କହିବାର ମାନେ?
ଆପଣ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇ ନେଇଛନ୍ତି।
ଲେ, ତମେ ତ ବହୁତ କଥା ଜାଣିଛ।
ତାଙ୍କ ମିସେସ୍ ମୋ ପାଖରେ ଅଛନ୍ତି, ତାଙ୍କ ସହ କଥା ହୁଅ।
ପୁଅ, ତମ ଭୟସରୁ ଜଣା ପଡୁଛି ତମେ ବହୁତ ସାନ। ଏତେ କମ ବୟସରୁ ଏମିତି କାମ କରୁଛ?
ପାଠ ହେଲାନି ବୋଲି ସ୍କୁଲରୁ ବାହାର କରିଦେଲେ, ରୋଜଗାର କରିପାରିଲିନି ବୋଲି ଘରୁ ବାହାର କରିଦେଲେ। ଆଉ କ'ଣ କରିଥାନ୍ତି କହିଲେ ମାଉସୀ?
ତମ କଥା ମୁଁ ବୁଝୁଛି ପୁଅ, ହେଲେ ତମେ ବି ଆମ କଥା ଟିକେ ବୁଝ।
କ'ଣ ବୁଝିବି କହୁନାହାନ୍ତି ମାଉସୀ?
ସବୁ ଟଙ୍କା ନଦେଲେ ନାହିଁ, ଖର୍ଚ୍ଚ ବାର୍ଚ୍ଚକୁ ଟଙ୍କା ରଖି ଆଉ ବାକି ଟଙ୍କା ଆମକୁ ଫେରେଇ ଦିଅ।
ପଇସା କ'ଣ ରହିବା ଜିନିଷ ଯେ ସେ ରହିବ? ସେ ବା କେବେଠୁ ସ୍ୱାହା ହେଇଗଲାଣି।
ଶୁଣ, ଅଜା କାଲି ଥାନାରେ ଯାଇ ଏଫଆଇଆର ଦେବେ, ଆଉ ପୋଲିସ ହାବୁଡ଼ରେ ପଡ଼ିଲେ ପାନେ ପାଇବ।
ପୁଲିସ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ କଲେ ସିଏ କ'ଣ ଡରିବ?
ସବୁବେଳେ ଟାଇମଟା ଠିକ୍ ନଥାଏ। ଯେତେବେଳେ ଖରାପ ଟାଇମ୍ ପଡ଼ିବ ସେତେବେଳେ ଜାଣିବ ଲୋକଙ୍କ ଅଭିଶାପ ପଡ଼ିଲେ କ'ଣ ହୁଏ।
ଉପଦେଶ ନୀତିବାଣୀ ଶୁଣାଅନି, ଯାହା ପାରୁଛ କର।
ଯଦି ଆପଣ ଏଭଳି ଭାବରେ ଇନାକ୍ଟିଭ୍ ସିମ୍ ଦ୍ୱାରା କେବେ ବି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ତାହେଲେ ପ୍ରଥମେ ଜାଣି ରଖନ୍ତୁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସହିତ ସେଇ ନମ୍ବର ବା ସେଇ ସିମ୍ ନମ୍ବରଟି କନେକ୍ଟେଡ଼ ଅଛି, ଅର୍ ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ସେଇ ସିମ୍ ନମ୍ବରଟି କନେକ୍ଟେଡ଼ ଅଛି, ପ୍ରଥମେ ସେ ନମ୍ବରଟିକୁ ଚେଞ୍ଜ କରିନିଅନ୍ତୁ ବା ସୁଇଚ୍ କରିନିଅନ୍ତୁ। ତାପରେ ଆପଣ ବ୍ୟାଙ୍କରେ ମଧ୍ୟ ଗୋଟେ କମ୍ପ୍ଲେନ୍ ରେଜ୍ କରିପାରିବେ, ତା ସହିତ ସାଇବର ପୋଲିସ ଷ୍ଟେସନରେ ମଧ୍ୟ ସହାୟତା ନେଇପାରିବେ।
ଏମିତି ଗୋଟିଏ ବିଷମ ସମସ୍ୟାକୁ ନେଇ ଭାରାକ୍ରାନ୍ତ ଥିଲା ତାଙ୍କର ମନ। କୌଣସି ପ୍ରକାର ସମାଧାନର ବାଟ ନ ପାଇ ଘଟଣାର ତର୍ଜମା କରୁଥିଲେ ମନେ ମନେ। ଏମିତି ଭାବନା ଭିତରେ ଅଚାନକ ବଦଳିଗଲା ମାନସିକତା।
ହ୍ୟାଲୋ।
ଲେ, ଆରମ୍ଭରୁ ରାଗିଲଣି, ଆଉ କ'ଣ କଥା ହେବା ଯେ?
କାହିଁକି ମୋତେ ଫୋନ କରିଛ?
ତମ ସ୍ତ୍ରୀ ମୋତେ ଫୋନ କରି ରିକ୍ୱେଷ୍ଟ କରିଥିଲେ ତ ପଇସା ଫେରେଇ ଦେବା ପାଇଁ, ସେଇଥିପାଇଁ କଲ୍ କରିଥିଲି।
ତମ ଭଳିଆ ଲୋକମାନଙ୍କୁ ମୁଁ ଠିକ ଚିହ୍ନିଛି। ଲୋକ ଚିହ୍ନି ଚିହ୍ନି ବୁଢା ହେଲିଣି।
ଜାଣିଛି ତୁମର ଅଭିଜ୍ଞତା ପ୍ରଚୁର, ନହେଲେ ପଇସା ଫେରି ପାଇବା ପାଇଁ ପୁଲିସ ପାଖକୁ ଦୌଡ଼ିଥାନ୍ତ।
କାହିଁ ଡର ଲାଗୁଛି କି? ପୋଲିସ କାଳେ ବାନ୍ଧି ନବ?
ଯିଏ ବାଟରେ ପିଲା ଜନ୍ମ କରେ ସେ ଡାହାଣୀ ଚିରୁଗୁଡ଼ିକୁ ଡରେନି, ଏତିକି କଥା ଜାଣିନ?
ଏତେ ଅହଙ୍କାର ଠିକ ନୁହେଁ।
ହୟୋ, ପଇସା ତ ଗଲା ଗଲା, ତାପରେ ଥାନା ଫାଣ୍ଡିକି ଦୌଡ଼ି ଦୌଡ଼ି ପେଟ୍ରୋଲ କାହିଁ ସାରୁଛ? ପୁଲିସ ଆମକୁ ଧରିବା ତ ଦୂରର କଥା, ଆମ ଛାଇକୁ ବି ଛୁଇଁ ପାରିବନି।
ଅତିଟା କେବେ ବି ଭଲ ନୁହେଁ। ଦିନେ ଅତିରୁ ଇତି ନିଶ୍ଚୟ ହବ, ଏ କଥାଟା ମନେ ରଖିଥା।
କିଏ ଫୋନ କରିଥିଲା?
କିଏ ଆଉ କରିବ, ସେଇ ଫ୍ରଡ୍।
ତମେ ତା ଫୋନ ରିସିଭ କରୁଥିଲ କାହିଁକି?
ଫୋନଟା ଉଠେଇବିନି ବୋଲି ଭାବୁଥିଲି, ହେଲେ ଉଠେଇଦେଲି।
ଆଉ ଦିନେ ତା ଫୋନ ଉଠେଇବନି।
ନା।
ପରିବେଶ ଏବଂ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ସମୟ ଏବଂ ଅସମୟର ଖେଳ ଭିତରେ ମଣିଷ ବେଳେବେଳେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ। ପରବର୍ତ୍ତୀ ସମୟରେ ତାକୁ ବିଶ୍ଳେଷଣ କରିବା ସହିତ ଖୋଜିବାରେ ଲାଗନ୍ତି ସମାଧାନର ରାସ୍ତା, ଯେମିତି ସ୍ଥିତି ଦେଖାଦେଇଥିଲା ଆମର ଏଇ କାହାଣୀରେ।
ଦେଖିଲ ତ, ଅବହେଳା କରି ରିଚାର୍ଜ ନ କରିବାରୁ ଆଜି କେମିତି ଅବସ୍ଥା ଭୋଗିଲ।
ଏଇ ଫ୍ରଡକୁ ଡରିକି ତ ମୁଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁନଥିଲି। ଏଇ ଫ୍ରଡ ମାନେ ତ ନୂଆ ନୂଆ ତରିକା ଆପଣାଉଛନ୍ତି।
ଏ ସାଇବର ଠକମାନେ ଏବେ ଦିନ ରାତି ଏସବୁ ବିଷୟରେ ହିଁ ରିସର୍ଚ୍ଚ କରୁଛନ୍ତି।
କେବଳ ନମ୍ବରରୁ କେମିତି ଏମାନେ ଫ୍ରଡ୍ କରୁଛନ୍ତି, ଏ କଥା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ସାଇବର ସେଲ୍ରେ କହୁଥିଲେ, ସିମ୍ ବନ୍ଦ ଥିଲେ, ରିଚାର୍ଜ କରୁନଥିଲେ, ଫର୍ଜି ଡକୁମେଣ୍ଟ ଦେଇ ସାଇବର ଠକମାନେ ଭେଣ୍ଡରକୁ କୁହନ୍ତି, ଆମ ମୋବାଇଲ ଚୋରି ହେଇଯାଇଛି, ଆମକୁ ଗୋଟେ ନୂଆ ସିମ୍ ଦିଅ। ତାପରେ ନୂଆ ସିମ୍ ଇସ୍ୟୁ କରି ନିଅନ୍ତି। ଆଉ ସେଇ ନମ୍ବରଟା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଯଦି ଲିଙ୍କ ଥାଏ, ତାକୁ ହ୍ୟାକ୍ କରି ସେ ଆକାଉଣ୍ଟରୁ ପଇସା କାଢ଼ି ନିଅନ୍ତି।
ବ୍ୟାଙ୍କ ବାଲା ତ ଏଥିରେ ହାତ ଟେକି ଦଉଛନ୍ତି। ସାଇବର ଠକକୁ ନ ଧରି କହୁଛନ୍ତି ତମରି ଭୁଲ ପାଇଁ ଏସବୁ ଘଟୁଛି।
ସେମାନେ ତ କିଛି ଭୁଲ କହୁନାହାନ୍ତି। ଆମର ଅବହେଳା ପାଇଁ ଆମକୁ ଏ ଦଶା ଭୋଗିବାକୁ ପଡୁଛି।
3 ମାସରୁ ଅଧିକା ସମୟ ରିଚାର୍ଜ ନ କଲେ ଅପରେଟର ମାନେ ସେ ନମ୍ବରଟା ଆଉ କାହାକୁ ଦେଇ ଦେଉଛନ୍ତି, କିନ୍ତୁ ଏଇଟା ଠିକ୍ ନୁହେଁ।
ଏଥିରେ ତାଙ୍କର ଭୁଲ କ'ଣ? ସିଏ ତ ପୁଣି ତାଙ୍କ ବେପାର ଦେଖିବେ ନା।
ଏଥର ଆମକୁ ସବୁବେଳେ ୟୁଜ୍ କରୁଥିବା ସିମ୍ର ଭ୍ୟାଲିଡିଟି ଚେକ୍ କରିବା ପାଇଁ ପଡ଼ିବ, ନହେଲେ ଆମେ ସମସ୍ତେ ଘାଟାରେ ପଡ଼ିବା।
କହନ୍ତି ମଣିଷ ଠକିଲେ ଶିଖେ, ହେଲେ ଏଇ ଶିଖିବା ପାଇଁ ସାରା ଜୀବନ ସଞ୍ଚୟ କରିଥିବା ଧନ କେଇଟା ମୁହୂର୍ତ୍ତରେ ଗାୟବ ହେଇଯାଏ।
ମନ ଦୁଃଖ କରି ଆଉ ଲାଭ କ'ଣ? ଯାହା ଭାଗ୍ୟରେ ଥିଲା ତାହା ଘଟିଗଲା ବୋଲି ଭାବି ନେବାକୁ ପଡ଼ିବ।
ନା, ଭାଗ୍ୟକୁ ଦୋଷ ଦେଲେ ଚଳିବନି। ନିଜକୁ ଅପଡେଟ୍ ରଖିବାକୁ ପଡ଼ିବ, ନହେଲେ ପାଦେ ପାଦରେ ବିପଦ ଅଛି।
ଜାଣି ରଖନ୍ତୁ, ଆପଣଙ୍କର ନିଜର ID କାର୍ଡ଼ରେ ମ୍ୟାକ୍ସିମମ୍ ଆପଣ 18ଟି ସିମ୍ ନେଇପାରିବେ। 18ଟି ସିମ୍ ମଧ୍ୟରୁ 9ଟି ସିମ୍ ଆପଣ ପର୍ସନାଲ୍ ୟୁଜ୍ ପାଇଁ ନେଇପାରିବେ, ଆଉ 9ଟି ସିମ୍ ଆପଣ ମେସିନ୍ ଟୁ ମେସିନ୍ ୟୁଜ୍ ପାଇଁ ନେଇପାରିବେ। ଯଦି ଆପଣଙ୍କର ଅଜାଣତରେ ଆପଣଙ୍କର ଆଧାର କାର୍ଡ଼ ବା ଆପଣଙ୍କ ଆଇଡ଼ିରେ କୌଣସି ବି ସିମ୍ ଅଛି ବା କୌଣସି ସିମ୍ କାର୍ଡ଼ ଆକ୍ଟିଭେଟେଡ଼ ଅଛି, ଆପଣ TAFCOP ସାଇଟ୍କୁ ଯାଇ ସେଥିରେ ଆପଣ ଆଧାର ଡିଟେଲ୍ସ ବା ଫୋନ୍ ନମ୍ବର ଡିଟେଲ୍ସ ଦେଇ ଆପଣ ମଧ୍ୟ ଚେକ୍ଆଉଟ୍ କରିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ ଆକ୍ଟିଭେଟେଡ଼ ଅଛି। ଯଦି କୌଣସି ସିମ୍ ଆପଣଙ୍କ ନାଁରେ ଆକ୍ଟିଭେଟେଡ଼ ଅଛି, ଆପଣ ଜାଣିନାହାନ୍ତି, ତାକୁ ମଧ୍ୟ ସେଇଠାରୁ ବ୍ଲକ୍ କରିଦେଇପାରିବେ। ତୃତୀୟ ଜିନିଷ, ଯଦି ଆପଣଙ୍କର କୌଣସି ବି ନମ୍ବର ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସହିତ ବା ବ୍ୟାଙ୍କ ଆକାଉଣ୍ଟ ସହିତ କନେକ୍ଟେଡ଼ ଅଛି, ତୁରନ୍ତ ସେ ଇନ୍ଆକ୍ଟିଭ୍ ସିମ୍କୁ ଚେଞ୍ଜ କରି ନୂଆ ସିମ୍ କାର୍ଡ଼ ନେଇ ଆପଣଙ୍କର ସେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ନମ୍ବର ମଧ୍ୟ ଚେଞ୍ଜ କରିଦେଇପାରିବେ। ଆଉ କେବେ ବି ଆପଣ କୌଣସି ବି ଇନ୍ଆକ୍ଟିଭ୍ ସିମ୍ ରଖନ୍ତୁ ନାହିଁ।
ଦେଖିଲେ ତ କେମିତି ଦେଖାଦେଲା ଗୋଟିଏ ଅଭାବନୀୟ ପରିସ୍ଥିତି। ନିଜର ଅବହେଳା ଯୋଗୁଁ ସମସ୍ୟାର ଜାଲରେ କେମିତି ଛନ୍ଦି ହୋଇଗଲେ ସେ ବ୍ୟକ୍ତି ଜଣକ। ସିମ୍ ଇନ୍ଆକ୍ଟିଭ୍ ରଖିବା ମହଙ୍ଗା ପଡ଼ିଲା ତାଙ୍କ ପାଇଁ, ଆଉ ଆକାଉଣ୍ଟରୁ ଗୋଲ ହୋଇଗଲା ଟଙ୍କା। ତେବେ ଏଭଳି ସ୍ଥିତିରେ ଆମକୁ ପ୍ରତି ପାଦେ ପାଦେ ସତର୍କ ହୋଇ ଆଗକୁ ଚାଲିବାକୁ ପଡ଼ିବ, ତାହେଲେ ଯାଇ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍କୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂଆ କାହାଣୀ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।